ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ପଣ୍ଡିତମାନଙ୍କ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ହୋମଯଜ୍ଞ ସାଙ୍ଗକୁ ଆଳତି ପୁଷ୍ପାଞ୍ଜଳିରେ ଫାଟି ପଡୁଛି ମାଙ୍କ ପୂଜା ମଣ୍ଡପ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନର। ଡେଲାଙ୍ଗର ସର୍ବପୁରାତନ ଅନୁଷ୍ଠାନ ପ୍ରଭାତ କ୍ଲବ ପକ୍ଷରୁ ଆୟୋଜିତ ହେଉଛି ମାଙ୍କ ପୂଜା। ପୂଜା କମିଟିର କର୍ମକର୍ତ୍ତା ଦିନରାତି ପରିଶ୍ରମ କରି ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରି ପୂଜା କରୁଛନ୍ତି। ମାଙ୍କ ପୂଜା ସାଙ୍ଗକୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ।
ଆମର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଆମ ପୀଠରେ ମୃଣ୍ମୟମୂର୍ତ୍ତିଙ୍କର ପୂଜା ସୁରୁଖୁରୁରେ ଚାଲିଛି। ଏଠି ଆମ ଡେଲାଙ୍ଗ ଷ୍ଟେସନ ବଜାରର ସମସ୍ତ ବ୍ୟବସାୟୀ ଏବଂ ପ୍ରଭାତ କ୍ଲବର ସମସ୍ତ ସଦସ୍ୟମାନେ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କ ସହଯୋଗରେ ଆମର ମାଆଙ୍କ ପୂଜାଟି ସୁରୁଖୁରୁରେ ଦୀର୍ଘ ବର୍ଷ ଧରି ଚାଲି ଆସୁଛି ଏବଂ ମାଆଙ୍କର ଆଶୀର୍ବାଦ ରହିଲେ ଏହି ପୂଜା ଆଗକୁ ଏମିତି ଚାଲି ରହିବ। ଦର୍ଶକମାନଙ୍କର ବହୁତ ଉତ୍କଣ୍ଠା ଅଛି, ସମସ୍ତେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରି କାମନା ଲାଭ କରିକି ଯାଉଛନ୍ତି।
ଆମେ ଏଠି ଆଜିକୁ 6 ବର୍ଷ ହେଲା ଏଠି ପାଳନ କରି ଆସୁଛୁ ଦୁର୍ଗା ପୂଜା। ଏଇ ପ୍ରଭାତ କ୍ଲବ ଏବଂ ଆମର ଏ ସ୍ଥାନୀୟ ଦୋକାନୀ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମେ 6 ବର୍ଷ ହେଲାଣି ସୁରୁଖୁରୁରେ ଦୁର୍ଗା ପୂଜା ପାଳନ କରି ଆସୁଛୁ।
ଦୁର୍ଗତି ନାଶିନୀଙ୍କ ଆବାହନରେ ପ୍ରକମ୍ପିତ ହେଉଛି ଗଗନ ପବନ। ଘଣ୍ଟ ଘଣ୍ଟା ଓ ଶଙ୍ଖ ନାଦରେ ଉଛୁଳି ପଡୁଛି ପରିବେଶ। ଏଥିସହ ମାଙ୍କୁ ଦିଆଯାଇଛି ପାଣି କଖାରୁ ଓ ଆଖୁ ବଳି। ପରମ୍ପରା ଅନୁଯାୟୀ ସମସ୍ତ ପୂଜା ରୀତିନୀତି ଅନୁଯାୟୀ କରାଯାଉଛି। ମାଙ୍କର ଆଶିଷ ଲାଭ କରିବା ପାଇଁ ପ୍ରତିଦିନ ଲାଗୁଛି ଶହ ଶହ ଶ୍ରଦ୍ଧାଳୁଙ୍କ ଗହଳି। ସନ୍ଧ୍ୟା ହେଲେ ମୀନାବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଲୋକେ।
ଏଇଠି ମୁଁ ମୋ ଦିଦି ସହିତ ଆସିଥିଲି ଆଉ ଦିଦି ଏଇଠି ରୁହେ, ତ ଦିଦି ମୋତେ ଏଇଟା ବୁଲିବା ପାଇଁ ଆଣିଥିଲା। ତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ଦେଖିଲି ବହୁତ ଭଲ ଲାଗିଲା, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଯେଉଁ ସଜାବଟ ବି ଦେଖିଲି ବହୁତ ଭଲ ଥିଲା, ପୁରା କ୍ୟାସେଲ୍ ୱେରେ ସେମାନେ ସଜେଇଛନ୍ତି। ଆଉ ଆମେ ସେପଟେ ବି ଯାଇଥିଲୁ, ଦେଖିଲୁ, ସେମାନେ ବି ବହୁତ ଭଲ ସଜେଇଥିଲେ।
ହଁ, ଆମେ ଆସିଲାଣୁ ଯେବେଠୁ ବସିଲେଣି ଠାକୁର ଏଇଠୁ ଆସିକି ଦର୍ଶନ ଠାକୁରଙ୍କର ଭଲେ ଭଲେ କରୁଛୁ। ଆଉ ଏଠାର ବହୁତ ବି ଭଲ ମେଢ଼ ବି ଠାକୁରଙ୍କର ଦର୍ଶନ ହେଉଛି ଆଉ ଶାନ୍ତି ଶୃଙ୍ଖଳା ବି ବହୁତ ରକ୍ଷା ହେଉଛି ଏଠି।
ମା ଆଜି କେମିତି ଲାଗୁଛନ୍ତି ଆଜି?
ହଁ, ଠାକୁର ତ ତାଙ୍କର କହିବା ଅସମ୍ଭବ, ସିଏ ତ ବହୁତ ମା ଜଗତଜନନୀ, ତାଙ୍କ କଥା ଆଉ ଆମେ କ'ଣ କହିବା।
ଆଜି ମଣ୍ଡପରେ ମାଙ୍କର ଚାଲିଛି ମହାନବମୀ ପୂଜା। ମାଙ୍କୁ ପାଖରେ ପାଇ ଭାବ ବିହ୍ୱଳ ହେଉଛନ୍ତି ଭକ୍ତ। ସୁରୁଖୁରୁରେ ଚାଲିଛି ମାଙ୍କର ଦର୍ଶନ ସାଙ୍ଗକୁ ପୂଜାର୍ଚ୍ଚନା। ଡେଲାଙ୍ଗରୁ ପ୍ରଦୀପ ବଢ଼େଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।